ଏବେ ଡ୍ୟୁଟି ବାହାରି ସାରିଲିଣି, ପୁରାପୁରି ରେଡ଼ି ହେଇଗଲିଣି। ମୁଁ ଯାଇଥିଲି ଟିକେ ଚପ୍ ଆଣିବା ପାଇଁ, ଚପ୍ ପକୁଡ଼ି ନେଇକି ଆସିଲି। ଏବେ ଖାଇବା, ଖାଇକି ଡ୍ୟୁଟି ବାହାରିଯିବା। ଆଉ ଆଜି ଗୁରୁବାର ଅଛି, ଠାକୁର ଘର ସଫା ହେଉଛି, ପୂଜା ହେବ। ଆମଡାଳ ଯାଉଛି, ମୁଢ଼ି ଢାଳ। ଗୋଟେ କଦଳୀ ଗଛରେ ପାଚିଥିଲା, ଦେଖନ୍ତୁ କଦଳୀ। ଚାଲନ୍ତୁ ଆମ୍ବ ଡାଳ ତୋଳିବା। ଧାନ କଟା ଚାଲିଛି, ମେସିନ୍ ଓହ୍ଲଉଛି। ଧାନ କଟା ମେସିନ୍ ଓହ୍ଲଉଛି, ଧାନ କାଟିବ। ଦେଖିଛନ୍ତି? ଆମ୍ବ ଗଛରେ ଅଛି, ନେଇ ପଳେଇବେ ନହେଲେ, ଜଗିକି ରହିବାକୁ ପଡ଼ିବ। ଆମ୍ବ ଦେଖିଛନ୍ତି? ଚାଲନ୍ତୁ ଦେଖାଉଛି ଆମ୍ବ, କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ, ଦେଖିଛନ୍ତି? ଚାରି ପାଞ୍ଚଟା ଅଛି, ଆଉ ସବୁ ପବନରେ ଗଳି ପଡ଼ୁଛି। ଦେଖନ୍ତୁ କୋଉଭଳିଆ କଟା ଚାଲିଛି। ଏପଟେ ଆମ୍ବଟା ଛୋଟ। ଏଟା ବେଶୀ ବଡ଼ ନୁହଁ, ସେଇଟା ହେଇଛି ଗୋଟେ ପାଖାପାଖି କିଲେ ପାଖାପାଖି ହେବ। ଏଗୁଡ଼ା ଛୋଟ ଛୋଟ ହେଇଛି, ଏଗୁଡ଼ା ଛୋଟ ଛୋଟ। ଚାଲନ୍ତୁ ଆମ୍ବ ଡାଳ ଭାଙ୍ଗିବା ପୂଜା ପାଇଁ। କେତେଟା ବାହାରୁଛି ଧାନ ଗଛ ମୂଳରୁ ଦେଖିବା, କେତେଟା ବାହାରୁଛି। ପବନରେ ଗଳି ପଡ଼ିଥିଲା, ମୁଁ ଆଉ ଯାଇପାରିନି ତୋଳିବା ପାଇଁ। ଦେଖ ସାଙ୍ଗମାନେ, ଆମ୍ବ ପଡ଼ିକି ଶୁଖିଯାଇଛି, କେତେ ଗୁଡ଼ାକ ଆମ୍ବ ପଡ଼ିକି ଶୁଖିଯାଇଛି। ସେପଟେ ହେଇ ଗୁଡ଼ାକ ଆମ୍ବ ଶୁଖିଯାଇଛି। ହଉ, ଟାଇମ୍ ହେଲାଣି, ଏବେ ଖାଇକି ଡ୍ୟୁଟି ଯିବା। ରେଡ଼ି ହେଇଗଲାଣି, ଖାଇବା ଏଥର। ଦେଖନ୍ତୁ, ତିନି ଚାରିଟା ଆମ୍ବ ପଚି ଯାଇଛି ପଡ଼ିକି।